ଜମ୍ମୁକଶ୍ମୀର ବଡଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ 2 ଜଣ ପାକିସ୍ତାନୀ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବଡଗାମର ଜାଗୋ ଅରିଜାଲ ଅଞ୍ଚଳରେ ଏକ ଘରେ ଏହି ଆତଙ୍କବାଦୀ ଲୁଚିଥିବା ବେଳେ ସେନାବାହିନୀ ସହିତ ସଂଘର୍ଷ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ମୃତ 2 ପାକିସ୍ତାନୀ ଆତଙ୍କବାଦୀଙ୍କଠାରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗତ କିଛି ଦିନ ହେଲାଣି ଜମ୍ମୁ କାଶ୍ମୀରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ ପ୍ରତିଦିନ ସଂଘର୍ଷ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି ଆପଣ, ଏ ସମ୍ପର୍କରେ କ'ଣ ପ୍ରାଥମିକ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଆସିଯାଉଛି ଏବଂ ବରଫାବୃତ ସେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ସେ ପାଖାପାଖ ଅଞ୍ଚଳ ବରଫାବୃତ ହେବାର ଆଶଙ୍କା ରହିଛି।
ହୁଁ ଆଜ୍ଞା।
ତେଣୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଭାରତ ଭିତରକୁ ପ୍ରବେଶ କରିବା ଲାଗି ଆପ୍ରାଣ ଚେଷ୍ଟା ଚଳେଇଛନ୍ତି।
ହୁଁ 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 ହୁଁ
ଗତକାଲି ଏବଂ ଆଜି ଯୋଉ ପ୍ରକାରର ଲଢେଇ ହେଇଛି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ, ଏହା ଏକ ଦୃଷ୍ଟାନ୍ତ ମାତ୍ର। କାରଣ ସେମାନେ ଚେଷ୍ଟା କରୁଥାନ୍ତି କିଭଳି ଭାରତ ବର୍ଷକୁ, ଭାରତ ଭୂମିକୁ ପ୍ରବେଶ କରି ଅଘଟଣ ଘଟାଇବା ଲାଗି।
ହୁଁ
ତେଣୁ ଗତକାଲି ଏଇ ଯୋଉ ଆତଙ୍କବାଦୀଙ୍କୁ ଆମେ ସୁରକ୍ଷା ବାହିନୀ ମାନେ ନିହତ କରିଛନ୍ତି, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ଆଉ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ। କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ନଭେମ୍ବର ଡିସେମ୍ବର ମାସ ଆସି ପହଞ୍ଚିଗଲାଣି, ସେତେବେଳେ ଅନେକ ସ୍ଥାନରେ ଅନେକ ବରଫାବୃତ ରହେ। ଏଭଳି କ୍ଷେତ୍ରରେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ଅଧିକ ଭାରତରେ ହୁଏ। ତେବେ ଏହାକୁ କିଭଳି ଭାବରେ ଟ୍ୟାକଲ କରାଯାଇପାରିବ, ଡିଲ୍ କରାଯାଇପାରିବ, ସେଥିପାଇଁ ଆମ ସେନାବାହିନୀକୁ ଆଉ କେତେ ସଜାଗ ରହିବା ଆବଶ୍ୟକ ହେଉଛି କମ୍ ସେ କମ୍ ଏଇ ନଭେମ୍ବର ଡିସେମ୍ବର ମାସରେ?
ନିଶ୍ଚୟ ସଜାଗ ହବାର ରହିଛି, ସଜାଗ ହବାର ଚେଷ୍ଟା କରିବା ଆବଶ୍ୟକତା ରହିଛି।
ଆଜ୍ଞା
କାରଣ ଲାଇନ୍ ଅଫ୍ କଣ୍ଟ୍ରୋଲ ସେ ଅଞ୍ଚଳ ହେଉଛି ପାହାଡ଼ିଆ ବରଫାବୃତ ଅଞ୍ଚଳ ଏବଂ ବର୍ତ୍ତମାନ ବରଫପାତ ଆରମ୍ଭ ହେଇଯିବ, ହେଇନାହିଁ ଯଦିଓ ସବୁ ଜାଗାରେ, କିନ୍ତୁ ବରଫପାତ ହେଲେ ରାସ୍ତା ବନ୍ଦ ହେଇଯିବାର ଚାନ୍ସ ବେଶୀ ଏବଂ ତାକୁ ଅତିକ୍ରମ କରିବାର ମଧ୍ୟ କଷ୍ଟଦାୟକ।
ଆଜ୍ଞା। ହୁଁ ନିହାତି। ହୁଁ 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 ହୁଁ।
କାରଣ ସେ ଅଞ୍ଚଳରେ ମୁଁ ନିୟୋଜିତ ଥିଲି, ମୋର ସେ ବିଷୟରେ ଅଭିଜ୍ଞତାରୁ ମୁଁ ଯାହା କହୁଛି ଯେ ବରଫାବୃତ ହେବା ପରେ କୌଣସି ସେଇ ଲାଇନ୍ ଅଫ୍ କଣ୍ଟ୍ରୋଲ ଅଞ୍ଚଳରେ କ୍ରସ୍ କରିବାକୁ, ମାନେ across the line of control ହେବାକୁ କଷ୍ଟ ସହିବାକୁ ପଡ଼ିଥାଏ, ଯୋଉଟା କି ଆତଙ୍କବାଦୀ ମାନେ ପ୍ରଚେଷ୍ଟାରୁ ବିମୁକ୍ତ ହୁଅନ୍ତି।
ଆଜ୍ଞା ଆଜ୍ଞା। ହୁଁ
ତେଣୁ ସେମାନେ ଚେଷ୍ଟା କରନ୍ତି ବରଫପାତ ପୂର୍ବରୁ ଭାରତ ଭୂମିରେ ପ୍ରବେଶ କରି ଭାରତ ଭୂମିରେ ଯୋଉ ଅଘଟଣ ଘଟେଇବାର ପ୍ରଚେଷ୍ଟା ତାଙ୍କର ରହିଛି ବା ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ରହିଛି, ତାକୁ ସଫଳ କରିବା ଲାଗି।
ହୁଁ ହୁଁ।
ତେଣୁ ତାକୁ ପ୍ରତିହତ କରିବା ଲାଗି ଆମର ସୁରକ୍ଷା ବାହିନୀ ଯେଉଁଭଳି ପଦକ୍ଷେପ ନେବା ଆବଶ୍ୟକତା ରହିଛି, ସେମାନେ ଗ୍ରାଉଣ୍ଡରେ ନେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ନେବେ ବୋଲି ଆଶା ରହିଛି।
କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଯେମିତି ଆମେ ଆଲୋଚନା କରୁଛେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ କିଭଳି ଭାବରେ ଆତଙ୍କବାଦୀମାନେ କ୍ରସ୍ ନ କରିବେ ଏବଂ ସେ ଦିଗରେ ଆମର ଭାରତୀୟମାନେ ବା ଭାରତୀୟ ସେନାମାନେ କିଭଳି ଭାବରେ ନିଜକୁ ସଜାଗ ରଖିବେ, ଏଭଳି କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଆଉ କେତେ ସଜାଗ ରହିବା ଦରକାର? କାହିଁକିନା ଯେହେତୁ ବରଫ ପଡ଼ିବ, ସେତେବେଳେ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶକୁ ରୋକିବା ଟିକେ ବୋଧ ହୁଏ କଷ୍ଟକର ହୋଇଯିବ।
ନାଇଁ, ଅନୁପ୍ରବେଶ ତ ନିଶ୍ଚୟ କଷ୍ଟକର ହେବ ବରଫପାତ ପରେ, କିନ୍ତୁ ବର୍ତ୍ତମାନ ଯୋଉ ପାଗ ଅଛି, ଯୋଉ ୱେଦର କଣ୍ଡିସନ, ତାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ଯୋଉ ଆବଶ୍ୟକ ରହିଛି ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଟେକ୍ନିକାଲ ଥିଙ୍ଗସ, ସେଇ ଟେକ୍ନିକାଲ ଜିନିଷ ଗୁଡ଼ିକ ଆହରଣ କରି ସେ ସ୍ଥାନରେ ସ୍ଥାପିତ କଲେ ଆମେ ଅଧିକ ଭଲ ପୋଜିସନରେ ରହିବୁ ତାଙ୍କୁ ଡିଟେକ୍ଟ କରିବା ଲାଗି।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ। ଓକେ।
ତେଣୁ ସେ ଅଞ୍ଚଳରେ ଯୋଉ ପ୍ରକାରର ଭାରତୀୟ ସେନାର ଯୋଉ ପ୍ରକାରର ପ୍ରଚେଷ୍ଟା ଜାରି ରହିଛି, ତା ନିଶ୍ଚୟ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।